କେନ୍ଦ୍ରାପଡ଼ାରେ ସାମ୍ବାଦିକଙ୍କୁ ଦୁର୍ବ୍ୟବହାରର ଘଟଣାରେ ବିଧାନସଭା ଅଚଳ। ଗୃହ କମିଟି ଗଠନ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ସାମ୍ବାଦିକଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ ଆଣିବାକୁ ଅଡ଼ି ବସିଥିଲେ ବିରୋଧୀ। ସେପଟେ ବିଜେଡି କହିଛି, ସରକାର ଘଟଣାର ତର୍ଜମା କରିଛନ୍ତି, ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ସର୍ବଦଳୀୟ ବୈଠକ ପରେ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇଥିଲା।
ବିଧାନସଭାରେ ଉଠିଲା ସାମ୍ବାଦିକ ପ୍ରସଙ୍ଗ। ଦୁର୍ବ୍ୟବହାର ପ୍ରତିବାଦରେ ଗୃହ ହୁଲସ୍ତୁଲ। ବାରମ୍ବାର ଗୃହ କାର୍ଯ୍ୟ ମୁଲତବୀ। ଗୃହ ମଝିରେ ଧାରଣାରେ ବସିଲେ ବିରୋଧୀ। ସାମ୍ବାଦିକଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ ଦାବି। ଶୂନ୍ୟକାଳରେ କେନ୍ଦ୍ରାପଡ଼ାରେ ଏକ ଟିଭି ଚ୍ୟାନେଲ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ପ୍ରସଙ୍ଗ ଉଠାଇ ବାଚସ୍ପତିଙ୍କର ରୁଲିଂ ଦାବି କରିଥିଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ତାଙ୍କୁ ସମର୍ଥନ ଜଣାଇ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଘଟଣାର ତଦନ୍ତ କରିବା ସହିତ ସମ୍ପୃକ୍ତ ଏସ୍ପିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଏ ସମ୍ପର୍କରେ ଗୃହର ମଧ୍ୟଭାଗକୁ ଆସି ବାଚସ୍ପତିଙ୍କର ରୁଲିଂ ଦାବି କରିଥିଲେ ବିଜେପି ସଦସ୍ୟମାନେ। ଗୃହ କମିଟି ଗଠନ ପାଇଁ ବାଚସ୍ପତିଙ୍କ ରୁଲିଂ ଦାବି ନେଇ ଅଡ଼ି ବସିଥିଲେ। ହଟ୍ଟଗୋଳ ଯୋଗୁଁ ଗୃହକୁ ବାରମ୍ବାର ମୁଲତବୀ କରିଥିଲେ ବାଚସ୍ପତି।
ରିପ୍ଲାଏରେ ଆମେ ଖୁସି ନୁହଁ, ସନ୍ତୁଷ୍ଟ ନୁହଁ। ତେଣୁ ଗୋଟେ ହାଉସ୍ କମିଟି ୟାର ତଦାରଖ କରୁ ଏବଂ ତାହାକୁ ଯେଉଁ ନିୟମରେ ତାକୁ ଦଣ୍ଡିତ କରିବାର କଥା, ତାକୁ ସେ ଦଣ୍ଡ ବିଧାନ କରିବାର ବ୍ୟବସ୍ଥା କରୁ। ଏଇଟା ଆମର ଡିମାଣ୍ଡ ଅଛି। ସାମ୍ବାଦିକମାନଙ୍କୁ ସୁରକ୍ଷା ଦେବାର ନିୟମ ପ୍ରଣୟନ ସରକାର କରୁ। ଆମେ ଡିମାଣ୍ଡ କରୁଥିବା ସରକାର ତାହାକୁ ଶୁଣୁନାହାନ୍ତି, ସ୍ପିକର ତାକୁ ଶୁଣୁନାହାନ୍ତି।
କଂଗ୍ରେସ ଦଳର ଦାବି ଯେ ସ୍ପିକର ରୁଲିଂ ଦିଅନ୍ତୁ, ତଦନ୍ତ ହେବ, ହାଉସ୍ କମିଟି ହେବ, ତଦନ୍ତ ହେବ। ସାମ୍ବାଦିକମାନେ ହେଲେ ଏ ସମ୍ବିଧାନ ନିୟମ ଅନୁଯାୟୀ ସେ ଚତୁର୍ଥ ସ୍ତମ୍ଭ, ଏଇଟା ତଦନ୍ତ କରିବା ଦରକାର। ମାନ୍ୟବର ସ୍ପିକର ଏଇଟା ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ, ନହେଲେ ବିଧାନସଭା ଚାଲିବନି।
ଘଟଣାରେ ଶାନ୍ତି ବଜାୟ ରଖିବାକୁ କହିଥିଲେ ବାଚସ୍ପତି। ଏନେଇ କେନ୍ଦ୍ରାପଡ଼ା ଏସ୍ପି ଦୁଃଖ ପ୍ରକାଶ କରିଛନ୍ତି ଏବଂ ଏନେଇ ଗୃହରେ ଆଲୋଚନା ନ କରିବାକୁ ବାଚସ୍ପତି ଘୋଷଣା କରିଥିଲେ। ହେଲେ ବିରୋଧୀ ଏହାକୁ ଗ୍ରହଣ କରିନଥିଲେ। ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଘଟଣାକୁ ବିଜେଡି ମଧ୍ୟ ଦୁର୍ଭାଗ୍ୟଜନକ କହିଛି। ତେବେ ରାଜ୍ୟ ସରକାର ଘଟଣାର ତର୍ଜମା କରୁଛନ୍ତି ଏବଂ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ସରକାରୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ।
ସେଇଟା ଯଦି ସାମ୍ବାଦିକମାନଙ୍କୁ କେଉଁଠି ମାଡ଼ ହେଇଥାଏ, ଏଇଟା ଦୁଃଖଦାୟକ ଘଟଣା। ସେଥିରେ ଯେଉଁମାନେ ମାଡ଼ ଦେଇଛନ୍ତି, ଯେଉଁମାନେ ଦୋଷୀ, ତାଙ୍କୁ ରାଜ୍ୟ ସରକାର ତର୍ଜମା କରୁଛନ୍ତି। ଖୁବ୍ ଶୀଘ୍ର ତାଙ୍କ ଉପରେ ଆକ୍ସନ୍ ନିଆଯିବ।
ବୁଧବାର କେନ୍ଦ୍ରାପଡ଼ାରେ ଖବର ସଂଗ୍ରହ କରୁଥିବା ବେଳେ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ପ୍ରତିନିଧିଙ୍କୁ ଏସ୍ପି ନୀତି ଶେଖର ଦୁର୍ବ୍ୟବହାର କରିବା ସହିତ ହାତ ଉଠାଇଥିବା ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତ ସ୍ୱାଇଁ ଏବଂ ସନ୍ତୋଷ ମଲ୍ଲିକଙ୍କ ସହ ଦୁର୍ଗାପ୍ରସାଦ ସ୍ୱାଇଁ ଏବଂ ସରୋଜ ମଲ୍ଲିକ, MBC news.